ସମିତି ବୈଠକ ପୂର୍ବରୁ ରାଜାଙ୍କୁ ଅଣ୍ଡା ମାଡ଼। କଟକ ଜିଲ୍ଲା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କୁ ପଞ୍ଚାୟତ ସମିତି ବୈଠକ ପୂର୍ବରୁ ବିଭିନ୍ନ ନାରାବାଜି ସହ ଅଣ୍ଡାମାଡ଼ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି ତିଗିରିଆ ବ୍ଲକ ସମ୍ମୁଖରେ। ବିଜେପି କର୍ମୀମାନେ ବିଧାୟକଙ୍କୁ ଘୋର ବିରୋଧ କରିବା ସତ୍ତ୍ୱେ ପୋଲିସ କର୍ଡନରେ ସମିତି ବୈଠକରେ ଯୋଗଦେଇ ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହ ତିଗିରିଆ ମେଡିକାଲରେ ଡାକ୍ତର ଅଭାବକୁ ଆଲୋଚନା କରିଥିଲେ। ଅନ୍ୟପଟେ ଅସହାୟ ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗଙ୍କ ବାର୍ଦ୍ଧକ୍ୟ ଭତ୍ତା ଉପରେ ଆଲୋକପାତ କରିଥିଲେ ବିଧାୟକ। ଅନ୍ୟପଟେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡାମାଡ଼, ବ୍ୟାନର ଦେଖାଇ ଜୋରଦାର ବିରୋଧ ପ୍ରଦର୍ଶନ। ରାଜା ମିଆଁ ହାୟ ହାୟର ଲାଗିଲା ନାରା। ଲୋକମାନେ ଆଉ ଭୟ ନ କରି ନିର୍ଭୟରେ ବିରୋଧ କରୁଥିବା ଦେଖିବାକୁ ମିଳିଛି ତିଗିରିଆରେ। ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଆସିବା ସମୟରେ ପାଞ୍ଚଗାଁ ଛକରେ ହୋଇଛି ଏହି ବିରୋଧ ପ୍ରଦର୍ଶନ। ସ୍ଥାନୀୟ ବାସିନ୍ଦା ଏହି ବିରୋଧ ପ୍ରଦର୍ଶନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଗାମୀ ଦିନରେ ବିଜେଡି ଉପରୁ ଭରସା ତୁଟାଇ ଏବେ ବିଜେପି ମୁହାଁ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।